ଯଦୁବଂଶର ରାଜା ବସୁଦେବ ଆଉ ମାତା ରୋହିଣୀଙ୍କର ସନ୍ତାନ ତଥା ଅନନ୍ତ ନାଗଙ୍କର ଅଂଶ ବିଶେଷ ହେଉଛନ୍ତି ବଳରାମ। ଅନ୍ୟ ପକ୍ଷରେ ପିତା ବସୁଦେବ, ମାତା ଦେବକୀଙ୍କର ପୁତ୍ର ଶ୍ରୀକୃଷ୍ଣଙ୍କର ସେ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା। ଦୁହେଁ ଗୋଟିଏ ଅଂଶରୁ ଭିନ୍ନ ଭିନ୍ନ ରୂପରେ ଜନ୍ମ ନେଇଥିଲେ। କୃଷ୍ଣ ଓ ବଳରାମ ଦୁଇ ଭାଇ ହେଲେ ବି ଦୁଇ ସାଙ୍ଗ ଭଳି କାଳ କାଟୁଥିଲେ। ଗୋପପୁରରେ ଗୋପାଳ ବାଳଙ୍କ ସହିତ ମିଶି ବନରେ ପାଖେ ପାଖେ ଥାଇ ତାଙ୍କୁ ସାହାଯ୍ୟ କରୁଥିଲେ। ଦୁଇ ଭାଇ ଗୋପାଙ୍ଗନାଙ୍କର ବସ୍ତ୍ର ଚୋରି କରିବା, ଗୋପାଳୁଣୀଙ୍କ ଘରେ ପଶି ଲହୁଣୀ ଚୋରି କରି ଖାଇବା ଭଳି ବହୁ ନଟଖଟ କାର୍ଯ୍ୟ କରୁଥିଲେ। ଲଙ୍ଗଳ ଅସ୍ତ୍ରଧାରୀ ତଥା ଗଦା ଯୁଦ୍ଧରେ ପାରଙ୍ଗମ ବଳରାମ ସ୍ୱଭାବରେ ଥିଲେ ବହୁତ ରାଗୀ। ସେ ଗଦା ବଳରେ ମଗଧର ରାଜା ଜରାସନ୍ଧଙ୍କୁ ପରାସ୍ତ କରିଥିଲେ। ଲଙ୍ଗଳ ମୁନରେ ଯମୁନା ନଦୀର ଦିଗ ବଦଳାଇ ଦେଇଥିଲେ। ଏକ ମୁଥରେ ଭାଣ୍ଡୀର ବନରେ ପ୍ରଳମ୍ବା ନାମକ ଅସୁରର ଜୀବନ ନେଇଥିଲେ। ଦୁର୍ଯ୍ୟୋଧନର କନ୍ୟା ଲକ୍ଷଣାର ସ୍ୱୟଂବରରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ କୌରବମାନେ ବନ୍ଦୀ କରି ନେଇଯାଇଥିବା ବେଳେ ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ହୋଇଥିବା କୁରୁକ୍ଷେତ୍ର ଯୁଦ୍ଧରେ ଲକ୍ଷେ ଲକ୍ଷେ ସୈନ୍ୟଙ୍କୁ ମୃତ୍ୟୁ ଦେଖି ବଳରାମ ମର୍ମାହତ ହୋଇପଡ଼ିଥିଲେ। ଏଣୁ ସେ ତୀର୍ଥ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ବାହାରେ ବୁଲୁ ବୁଲୁ ସେ ଯାଇ ନୈମିଷାରଣ୍ୟରେ ପହଞ୍ଚି ଦେଖିଲେ ମୁନି ଋଷିମାନେ ଏକାଠି ବସି ପୁରାଣ ଚର୍ଚ୍ଚା କରୁଛନ୍ତି। ତାଙ୍କୁ ଦେଖି ସମସ୍ତେ ଛିଡ଼ା ହୋଇଗଲେ, କିନ୍ତୁ ଜଣେ ଋଷି ଉଠିଲେ ନାହିଁ। ଏଥିରେ ରାଗିଯାଇ ବଳରାମ ଏକ ଚାପୁଡ଼ାରେ ସେ ଋଷିଙ୍କ ପ୍ରାଣ ନେଇଯାଇଥିଲେ। ପରେ ତାଙ୍କର ରାଗ ଶାନ୍ତ ହେବାରୁ ବ୍ରହ୍ମ ହତ୍ୟା କରିଥିବା ଅନୁତାପରେ ସେ ଦୁଃଖିତ ହେଲେ। ଇହଧାମ ପରିତ୍ୟାଗ କରିବା ନିଷ୍ପତ୍ତି ନେଲେ। ହେଲେ ତା ପୂର୍ବରୁ ପାପ ଭାରରୁ ମୁକ୍ତି ହେବା ପାଇଁ ସେ ସାରା ପୃଥିବୀର ତୀର୍ଥଧାମଗୁଡ଼ିକ ପରିଦର୍ଶନ କଲେ। ଶେଷରେ ସମୁଦ୍ର କୂଳକୁ ଚାଲିଗଲେ। ସେଠାରେ ଶୋଇ ରହି ଦେହତ୍ୟାଗ କରିବାର ଇଚ୍ଛା ପ୍ରକାଶ କଲେ। ସେ ଅନନ୍ତ ନାଗ ଅଂଶୀ ହୋଇଥିବାରୁ ସଙ୍ଗେ ସଙ୍ଗେ ତାଙ୍କ ଶରୀରରୁ ଅନନ୍ତ ନାଗ ବାହାରି ଆସି ସମୁଦ୍ର ଭିତରକୁ ଚାଲିଗଲେ। ଏହା ଥିଲା ଭଗବାନ ବିଷ୍ଣୁଙ୍କର ବଳରାମ ଅବତାରର କାହାଣୀ।